ଆଦର୍ଶ ଆଜି ଆଦ୍ବିକୁ କୁହନ୍ତି, ରାଜକୁମାର। ଏମିତି ତା ଝିଅ ସ୍ନେହରେ ବଢ଼ି ଧୀରେ ଧୀରେ ତାର ସବୁ କଷ୍ଟ ଭୁଲିବାକୁ ଲାଗିଲା। ଆଉ ପ୍ରକୃତ ସତ ହେଲା, ଆଜି ବି ତାର ସେ ରାଜକୁମାରକ ଅଛି। ସେ ତା ପରୀକୁ ଭୁଲି ପାରିନି ଆଉ ହୃଦୟର କେଉଁ ଗୋଟେ ଗହୀର କୋଣରେ ତା ପ୍ରେମକୁ ସ୍ମୃତି ହୋଇ ସାଇତି ହୋଇ ରହିଛି। ତ ସେ ଭଲ ହୋଇଯାଇଥାନ୍ତା ଯଦି ସେ ତା ରାଜକୁମାରୀ ଝିଅଟେ ଜନ୍ମ କରି ମୋତେ ଛାଡ଼ି ଚାଲି ଯାଇଥାନ୍ତା। ଯାଉ ଯାଉ ଗୋଟେ ଅଜବ କଥା ତା ମାଆର ଦେଇ, ସେତେବେଳେ ତୋ ଉପରେ ରାଗିବା ଆଉ ବିରକ୍ତ ହେବା ଉଚିତ ନଥିଲା, କିନ୍ତୁ ତୋର ସେଇ ସବୁ ପ୍ରଶ୍ନ ମୋତେ ଅସ୍ଥିର କରିଦେଉଥିଲା ଆଉ ସେଥିପାଇଁ ଶୋଇପାରିଲିନି। ବାବାର ଭଲ ପାଇବା କ'ଣ ତୋ ପାଇଁ ଯଥେଷ୍ଟ ନୁହଁ? ଏପଟେ ମୁନମୁନ ପଲ୍ଲବୀକୁ କୁହନ୍ତି, ବହୁତ ହୋଇଗଲା ପଲ୍ଲବୀ, କ'ଣ ଚାଲିଛି ସେସବୁ? କ'ଣ ମୋତେ ଲୁଚଉଛୁ? କେତେବେଳୁ ଲକ୍ଷ୍ୟ କରୁଛି ତୋ ଉପରେ। ନର୍ମାଲ ଦେଖେଇ ହେଉଛୁ, ନହେଲେ ସତରେ ତୁ ନର୍ମାଲ ନୁହଁ। କ'ଣ ଅଛି? ତୁ ତ ଆଗରୁ ଏମିତି ଚୁପଚାପ ନଥିଲୁ ପଲ୍ଲବୀ, ଏତେ ଅନ୍ୟମନସ୍କ, ଏତେ ଉଦାସ ନଥିଲୁ। ମନ ଭିତରେ ଯାହା ସବୁ ଚାପି ରଖିଛୁ, ସେ ସବୁକୁ ବାହାରକୁ ଆଣ ପଲ୍ଲବୀ। ମୁଁ ତ ମନ ଭିତରେ ଏବେ ବି କିନ୍ତୁ ଲୁଚେଇଛି। ସହରକୁ ତୁ ଜବ୍ କରିବାକୁ କାହିଁକି ଚାଲି ଆସିଲୁ? ଏ ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ଆଦ୍ବି ମା ରୂପେ ଗ୍ରହଣ କରିବ? କମେଣ୍ଟରେ ଜଣାନ୍ତୁ।